ଇଏ କିଭଳି ଶିକ୍ଷା ବ୍ୟବସ୍ଥା? ଏଠି ଟଙ୍କା ଦେଲେ ରହୁଛି ଭଲ ମାର୍କ। ମ୍ୟାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବାକୁ ହେଲେ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ପଡୁଛି 5000 ଟଙ୍କା। ଏମିତି ପ୍ରଧାନ ଶିକ୍ଷକ ଆମକୁ ଦରକାର ନାହିଁ। ଏମିତି ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟରେ ରହିଲେ ଆମ ପିଲା କେବେ ବି ବଡ଼ ମଣିଷ ହୋଇପାରିବେ ନାହିଁ। ଏଭଳି ଅନେକ ଅଭିଯୋଗ ନେଇ ଅରବିନ୍ଦ ଉଚ୍ଚ ବିଦ୍ୟାଳୟକୁ ଘେରିଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଚିତ୍ରାଙ୍ଗପାଲି ଗାଁ ପଞ୍ଚାୟତର ବାସିନ୍ଦା। MB 55 ଗାଁରେ ଥିବା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅବ୍ୟବସ୍ଥା ଚାଲିଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 120 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନା ସ୍କୁଲରେ ସର୍ବଦା ଅନୁପସ୍ଥିତ ରହୁଛନ୍ତି ଏବଂ ଅଭିଯୋଗ କଲେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣା କେନ୍ଦ୍ର କରି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଅଭିଭାବକ। କେବଳ ଏତିକିରେ ସରିନି ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନାଙ୍କ କଳା କାରନାମା। ସ୍କୁଲରେ ଆଡମିସନ ସମୟ କିମ୍ବା ଟିସି ନେବା ସମୟରେ ବେଆଇନ ଭାବରେ ଗରିବ ଛାତ୍ରଛାତ୍ରୀ ମାନଙ୍କୁ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ବଡ଼ ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଏପରିକି ମ୍ୟାଟ୍ରିକ ପରୀକ୍ଷା ସମୟରେ ଭଲ ମାର୍କ ଓ ଫର୍ଷ୍ଟ ଡିଭିଜନ କରାଇ ଦେବାକୁ ଅଧିକାଂଶ ଅଭିଭାବକଙ୍କ ଠାରୁ 5000 ଟଙ୍କା ଲେଖାଏଁ ଆଦାୟ କରାଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ଆମେ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ଏ ଘଟଣାକୁ ନେଇ ସେ ଖଣ୍ଡନ କରିଥିବା ବେଳେ ଅଭିଭାବକ ଓ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଯେ ଆମ ଅରବିନ୍ଦ ହାଇସ୍କୁଲରେ ଆମର ହେଡ଼୍ ସାର୍, ହେଡ଼୍ ମାଷ୍ଟର ଯିଏ ଅଛନ୍ତି ଜେନା ସାର୍, ସେ ବହୁତ ଲୋକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆଜି ଗୋଟେ ଆମର ସଭା ଡାକିଥିଲେ। ସେଇ ସଭାରେ ଚିତ୍ରାମପଲ୍ଲୀ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ ଆଉ ସବୁ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ସେ ମିଟିଂ ଭିତରେ କାହାଠୁ ଟିସି ଦେବା ପାଇଁ ପଇସା ନେଉଛନ୍ତି, ଆଡ଼ମିସନ୍ କରିବା ପାଇଁ କାହାଠୁ 1000 ଟଙ୍କା, 700 ଟଙ୍କା। ଏଇ କଥା ଉପରେ ଚର୍ଚ୍ଚା ହେବା ବେଳେ ଯିଏ ଦୁଇ ତିନି ପଦ କହିବାକୁ ଯାଉଛି, ତାହାକୁ କହୁଛି ତୁମେ ଚୁପ୍ ରୁହ। ଲାଷ୍ଟରେ ଗୋଟେ ପିଲା ଆମର ସେ ରଞ୍ଜନ ଭାଇ ବୋଲେ 55 ପିଲା କହୁଥିଲା, ତାକୁ କହୁଛି ତମେ ପାଟି ବନ୍ଦ କର। ମୁଇଁ ଲାଷ୍ଟରେ ଗୋଟେ କଥା କହିଲି ଯେ ଆଜ୍ଞା, ସମସ୍ତେ କ'ଣ ଭୁଲ କହୁଛନ୍ତି, ଆପଣ ଜଣେ ଠିକ୍ କହୁଛନ୍ତି। ମୋତେ କହୁଛି ତୁମେ କେଉଁ ଅଧିକାରରେ କଥା କହୁଛ, ତୁମର ପିଲା କ'ଣ ସ୍କୁଲରେ ପଢ଼ୁଛି? ମୁଁ କହିଲି ନାହିଁ। ତାହେଲେ କେଉଁ ଅଧିକାର ତୁମେ କଥା କହିବାର? କିଛି ଅଧିକାର ନାହିଁ। ଏଇଟା ହେଉଛି ତାର ମୁଖ୍ୟ ଦୋଷ। ଆମର ଦାବି ହେଉଛି ଏ ହେଡ଼ମାଷ୍ଟରକୁ ହଟାଯାଉ। ଘର ଯଦି ସଂସାର ଯଦି ଗାର୍ଜେନ୍ ଯଦି ଠିକ୍ ନଥିବ, ସେ ସଂସାରଟା କେମିତି ଚଳିବ? ଆମର ଗୋଟେ ମୁଖ୍ୟ ଦାବି ଅଛି ହେଡ଼ମାଷ୍ଟରକୁ ହଟାଯାଉ, ନହେଲେ ନେକ୍ସଟ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏଇଟା ଆମର ମୁଖ୍ୟ ଦାବିଟା ହେଉଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।